ଆଜିଠାରୁ ପୁରୀରେ ନିର୍ବିଘ୍ନରେ ମହାପ୍ରଭୁଙ୍କ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ବିନା ଦର୍ଶନ କରିପାରିବେ ଭକ୍ତ। କରୋନା କଟକଣା ସହିତ ଦୈନିକ 30,000 ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା। ଆମେରିକାରେ ବାଇଡେନ୍ ଯୁଗ ଆରମ୍ଭ। 46ତମ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଜୋ ବାଇଡେନ୍। ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସହ ବାଇଡେନଙ୍କ ଟିମ୍ରେ ସ୍ଥାନ ପାଇଛନ୍ତି 20 ଭାରତୀୟ ବଂଶୋଦ୍ଭବ। ତାମିଲନାଡୁରେ ଥିବା କମଲା ହାରିସ୍ଙ୍କ ଗାଁରେ ଉତ୍ସବର ପରିବେଶ। ବାଣ ଫୁଟାଇ ପରସ୍ପରକୁ ମିଠା ବାଣ୍ଟି ଶୁଭେଚ୍ଛା ଜଣାଇଲେ ଗାଁ ଲୋକେ। ଧାନ ମଣ୍ଡି ଅବ୍ୟବସ୍ଥା ନେଇ ବିଜେପିର ଆଜି ସମ୍ବଲପୁରରେ ଚାଷୀ ସମାବେଶ। 5 ସଂସଦୀୟ କ୍ଷେତ୍ରର ଚାଷୀଙ୍କୁ ନେଇ କରିବେ ଆରଡିସି ଅଫିସ ଘେରାଉ। ସାମିଲ ହେବେ ବିଜେପି ସହପ୍ରଭାରୀ ବିଜୟପାଲ ସିଂଙ୍କ ସହ ଦଳର ପ୍ରମୁଖ ନେତା। ଗଞ୍ଜାମ ଗୋଳନ୍ଥରାରେ ଦୁଇ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍। ଚଳନ୍ତା ବାଇକ୍ରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଲୁଟେରା। ଗାଡ଼ିରୁ ପଡ଼ି ଦୁଇ ବ୍ୟବସାୟୀ ଆହତ। ଗୁରୁତର ଅବସ୍ଥାରେ ଜଣେ ବ୍ରହ୍ମପୁର ଏବଂ ଅନ୍ୟ ଜଣେ ବିଶାଖାପାଟଣା ସ୍ଥାନାନ୍ତର। ଭିଜିଲାନ୍ସ ଜାଲରେ ଉଦ୍ୟାନ ବିଭାଗର ଓଭରସର। 10,000 ଟଙ୍କା ନେବା ବେଳେ ଧରିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ବିଲ୍ ପାସ୍ କରାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ। ଏବଂ ଭିନ୍ନ ଢଙ୍ଗରେ ସଡ଼କ ସଚେତନତା ବାର୍ତ୍ତା ଦେଇ ଚର୍ଚ୍ଚାରେ ନୟାଗଡ଼ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଭିଡ଼ିଓ ବାର୍ତ୍ତାକୁ ଟ୍ୱିଟ୍ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସଡ଼କ ସୁରକ୍ଷା ନେଇ ଅନଲାଇନ୍ ଆଇଡିଆ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇଥିବାରୁ ଶୁଭେଚ୍ଛା ଜଣାଇଲେ ନବୀନ।